କ'ଣ କହିବେ ଆପଣ? ଭାଇ କେମିତି ମାନେ ହତ୍ୟା କଲେ ଜାଣିଲେ କେମିତି? କ'ଣ କହିବେ ନେଇକିରି?
4 ମାସ ହେଇଗଲାଣି। ମୋ ମା ଏଠି ସବୁବେଳେ ପୋଲିସ ଷ୍ଟେସନ ଆସୁଛି, ସବୁବେଳେ ରିକ୍ୱେଷ୍ଟ କରୁଛି ସାର୍ଙ୍କୁ। ସବୁବେଳେ ଆମକୁ ମିସବିହେଭ୍ କରୁଛନ୍ତି। ଆଉ ଆମେ କ'ଣ କରିବୁ ବୋଲି ଆମକୁ କ'ଣ ନ୍ୟାୟ ମିଳିବନି? ଯେଉଁମାନେ ମର୍ଡ଼ର କରିଛନ୍ତି, ସେମାନେ ଆମ ଆଗରେ ବୁଲୁଛନ୍ତି। ଓଲଟା ଆସିକି ଘରେ ବି ମଧ୍ୟ ମୋ ମାଆକୁ ଶୋଧୁଛନ୍ତି, ଭାଉଜକୁ ଶୋଧୁଛନ୍ତି, ସମସ୍ତଙ୍କୁ ଉଠେଇକି ନେଇଯିବୁ, ମର୍ଡ଼ର କରିଦେବୁ, ଏମିତି ବି ଧମକ ଦେଉଛନ୍ତି। ତାପରେ ବି ମଧ୍ୟ ପୋଲିସକୁ ଆମେ କମ୍ପ୍ଲେନ୍ କଲୁ। ମୋ ମା କେତେ ଥର ଆସିଛି, 20-30 ଥର ଆସିଛି। କେବେ ଆରେଷ୍ଟ କରି ଯେଉଁମାନେ ମୋ ପୁଅକୁ ମର୍ଡ଼ର କରିଦେଇଛନ୍ତି, କେବେ ଆରେଷ୍ଟ କରିବେ? ପୋଲିସର କର୍ତ୍ତବ୍ୟ କ'ଣ? ଯେଉଁମାନେ ଡାକିକି ନେଇଛନ୍ତି, କଲ୍ ରେକର୍ଡ଼ରୁ ତ ପ୍ରମାଣ ବାହାରିଲା, ଯେଉଁମାନେ ଫୋନ୍ କରିଥିଲେ, ଡାକିକି ନେଇଥିଲେ। ପୋଲିସର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଡାକିବ, ପଚରା ଉଚରା କରିବ। ପୋଲିସ 4 ମାସ ହେଇଗଲାଣି, ଗୋଟେ ଥର ବି ତାଙ୍କୁ ଡାକି ନାହାନ୍ତି। କାହିଁକି ଡାକି ନାହାନ୍ତି? ପୋଲିସ ପ୍ରଶାସନ କ'ଣ ତାଙ୍କର ଏତେ ଦୁର୍ବଳ ଯେ କାହିଁକି ତାହେଲେ ଏଇଠି ଟାଙ୍ଗି ସେ କାହିଁକି ଏଇଠି ବସିଛନ୍ତି? ଘରେ କାହିଁକି ବସୁନାହାନ୍ତି? ଯଦି ଏଇ ଛୋଟ ମାନେ କେଉଁଠି ଚୋରି ହେଇଯାଉଛି କ'ଣ, କିଏ କେଉଁଠି ହଜିଗଲା, ଯଦି ଏଇ ଛୋଟ ମୋଟ କେସ୍କୁ ଧରି ଦେଉଛନ୍ତି। ଆଜି ଗୋଟେ ପିଲା ମର୍ଡ଼ର ହେଇଯାଇଛି, ଗୋଟେ ମାଆର କୋଳରୁ ପୁଅ ଚାଲିଯାଇଛି। ମାନେ ମୋ ରାକ୍ଷୀ ପୂର୍ଣ୍ଣିମା 6 ଦିନ ଅଛି, ମୋ ଭାଇକି ସେମାନେ ମାରି ଦେଇଛନ୍ତି। ସେମାନେ ମୋ ଭାଇର ହତ୍ୟା କରି କେହି ଧରୁନାହାନ୍ତି। ମୋ ଭାଇ ପୁଣି ନିଜେ ସ୍ପିରିଟ୍ ହେଇକି ମୋ ମା ଦେହରେ ଆସିକି ସେ ନିଜେ କହିଲା ଯେ ମୋତେ ଯେଉଁ ଗୋଟେ ବାଗନା, ଦୋଳି ସିଙ୍ଗି ବାଗନା ଅଛି, ସେଇଠିକି ମୋତେ ସେମାନେ ନେଇଛନ୍ତି। ଆଉ ମୁଁ ବିୟର ପିଇଥିଲି ଗୋଟେ, ମୋତେ ନିଶା ହେଇନଥିଲା। ସେମାନେ ମୋତେ ଆଉ 2ଟା ବିୟରରେ ମୋତେ ପଏଜନ୍ ମିଶେଇକି ଦେଇକି, ମୋ ମୁଣ୍ଡକୁ ବାଡ଼େଇକି ଆଉ ଗୋଟେ ଜରି ଅଖା ଗୁଡ଼େଇକି ମୋତେ ବାଡ଼େଇକି ସେଇଠି ରଖିଲେ ଗୋଟେ ଦିନ। ତାପରେ ଯାଇକି ସେମାନେ ଆଣିକି ମୋତେ ପାଣିରେ ପକେଇଛନ୍ତି। କିନ୍ତୁ ମୁଁ ପାଣିରେ ପଡ଼ିକି ମରିନି, ମୋତେ ସେମାନେ ମର୍ଡ଼ର କରିଛନ୍ତି। ଆଉ ମୋର 60,000 ଟଙ୍କା ସେଇମାନେ ରଖିଛନ୍ତି। ମୋର ମୋବାଇଲ ଫୋନ୍ ବି ଗୁଡୁ ମହାପାତ୍ର ରଖିଛି। ମୋତେ କାହ୍ନା ପାତ୍ର ଆଉ ଗୁଡୁ ମହାପାତ୍ର ଏଇ 2 ଜଣ ମୋତେ ମିଶିକି ମାରିଛନ୍ତି ପଏଜନ୍ ଦେଇକି। ତାପରେ ଭାବନ୍ତୁ, ଯେଉଁଠି ପୋଲିସ ଧରୁନି, ମୋ ମା ନିଜେ ଯାଇକି, ଆପଣ ଭିଡ଼ିଓ ବି ଦେଖିପାରିବେ, ନିଜେ ଯାଇକି ସେଇଠୁ ସିଏ ଉଦ୍ଧାର କରିଛି ଚପଲ, ସେ ଗୁଡୁ ମହାପାତ୍ର ଚପଲ, ଗାମୁଛା, ଯେଉଁ ଜରିରେ ସେମାନେ ବାଡ଼େଇକି ମାରିଛନ୍ତି, ବ୍ଲଡ଼ ଲାଗିଥିବା ଜରି, ସେ ଜରି ବି ଉଦ୍ଧାର କରିଛନ୍ତି। ତାପରେ ସେ ନିଜେ ଉଦ୍ଧାର କରିକି ନେଇକି ଆସିଛି। କିନ୍ତୁ ପୋଲିସର କର୍ତ୍ତବ୍ୟ, ଯେତେବେଳେ ଆସିଲେ ପୋଲିସକୁ କହିଲା ମୋ ପୁଅ ମର୍ଡ଼ର ହେଇଛି, ଚାଲନ୍ତୁ ସେଇ ଜାଗାକୁ ଯିବା, ପୋଲିସ ତାକୁ ମନା କରିଦେଲେ। କହିଲେ ଆମେ ଯାଇପାରିବୁନି, ଆମେ କେଉଁ ହିସାବରେ ତାଙ୍କୁ ଆରେଷ୍ଟ କରିବୁ? ଯଦି ଆରେଷ୍ଟ କରିବୁ ସେମାନେ ସୁଇସାଇଡ଼ କରିଦେବେ। ଆରେ ଆମର ତ ଅଲରେଡ଼ି ସୁଇସାଇଡ଼, ଆମ ପୁଅକୁ ମାରି ଦେଇଛନ୍ତି, ସେମାନେ ସୁଇସାଇଡ଼ କଲେ ଆମେ କ'ଣ କରିପାରିବୁ? ମାନେ ପୋଲିସ ଟୋଟାଲ ଆମର ଆକ୍ସନ୍ ନେଉନାହାନ୍ତି। ମୋ ମାଆକୁ ମିସବିହେଭ୍ କରୁଛନ୍ତି। ତାପରେ ଯେତେବେଳେ ମୋ ହଜବେଣ୍ଡ ଫୋନ୍ କଲେ, କହିଲେ ଆଜ୍ଞା କିଛି ଧରିଲେନି କି ପଚରା ଉଚରା କଲେନି ନା? ତମେ କେଉଁଠିକି ଯାଉଛ ଯାଅ, ଡିଜିଙ୍କ ପାଖକୁ ଯିବ ଯାଅ, ଡିଆଇଜିଙ୍କ ପାଖକୁ ଯିବ ଯାଅ, ଏସ୍ପିଙ୍କ ପାଖକୁ ଯାଅ, ଯେଉଁଠିକି ଯାଉଛ ଯାଅ। ଏଇଟା ଟାଙ୍ଗି ଆଇଆଇସି କହିଲେ, ସୁଶାନ୍ତ କୁମାର ବେହେରା। ସେ ପଇସା ଖାଇକି ତାଙ୍କ ମାନେ ତାଙ୍କୁ କ'ଣ କହିଲେ, ପଇସାରେ ହିଁ ସେ ବସିଛନ୍ତି, ସେଥିପାଇଁ ଆକ୍ସନ୍ ନେଉନାହାନ୍ତି। ସବୁ ଜଣା ପଡ଼ିଯାଇଛି କେମିତି କ'ଣ ମରିଛି। ଆମେ ବି ଟୋଟାଲ ଡିଟେଲ୍ସ ବି କହିଦେଉଛୁ, ପ୍ରୁଫ୍ ବି ଅଛି, ମୋବାଇଲରେ ପ୍ରମାଣ ଅଛି। ମାନେ ଏଇ ତ ଛୋଟ କଥା, ସେମାନଙ୍କୁ ଯଦି ପଚାରିକି ଆଣିକି ରଖିଦିଅନ୍ତେ ଏଇଠି, ଗୋଟେ ଥର ପଚାରିଲେ ପରା କହିଲି ଚୋର ଆପେ ଆପେ ଧରା ପଡ଼ିଛି। କିନ୍ତୁ ସେ ଚାହୁଁନାହାନ୍ତି, ପଇସା ଖାଇକି ସେ ବସିଛନ୍ତି, ସେଥିପାଇଁ ସେ ଆରେଷ୍ଟ କରୁନାହାନ୍ତି। ଏଇଥିରେ ଆମେ ପୋଲିସ ସବୁ ମେନ୍ ଅପରାଧୀ ହେଉଛନ୍ତି ପୋଲିସ।